ରଥ ନିର୍ମାଣ ପାଇଁ ସରକାରଙ୍କୁ ଅନୁମତି ମାଗିଲା ଶ୍ରୀମନ୍ଦିର ପ୍ରଶାସନ। ରଥ ଖଳା ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଅନୁମତି ଦେବାକୁ ଚିଠିରେ ଅନୁରୋଧ କରାଯାଇଛି। ରଥ ନିର୍ମାଣ କାର୍ଯ୍ୟ କୌଣସି ଧାର୍ମିକ ଉତ୍ସବ ବା ପର୍ବର ଆୟୋଜନ ହୋଇନଥିବାରୁ ଏଥିପାଇଁ ଅନୁମତି ଦେବାକୁ କୁହାଯାଇଛି। ତାଲାବନ୍ଦର ସମସ୍ତ କଟକଣା ମାନି ରଥ ନିର୍ମାଣ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟିରେ ରଥ ନିର୍ମାଣ କାମ ଆରମ୍ଭ କରିବା ପାଇଁ ସରକାରଙ୍କୁ ଅନୁମତି ମାଗିବାକୁ ନିଷ୍ପତ୍ତି ହୋଇଥିଲା। ଅନ୍ୟପଟେ ରଥଯାତ୍ରା ନିର୍ମାଣ ପ୍ରସଙ୍ଗରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ମାମଲା ଦାୟର ହୋଇଛି, ଯେଉଁଥିରେ କୁହାଯାଇଛି ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାମ ଶେଷ ହେଉ। କରୋନା କଟକଣାକୁ ନଜରରେ ରଖି କମ୍ ସଂଖ୍ୟକ ଲୋକଙ୍କୁ ନେଇ ରଥଯାତ୍ରାର ଆୟୋଜନ ପାଇଁ କୋର୍ଟ ନିର୍ଦ୍ଦେଶ ଦେବାକୁ ଆବେଦନ କରିଛନ୍ତି।